Good morning, students. ଆଜି ଆମେ କ୍ଲାସ୍ 10ର ଦ୍ୱିଘାତ ସମୀକରଣର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରମାଣ କରିପାରିବା। ସେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦେଖିଲେ ଆପଣଙ୍କୁ ଏଇଟାକୁ ଟିକେ କଷ୍ଟ ଲାଗେ। କୋଶ୍ଚିନ୍ଟି ହେଉଛି, ଯଦି a whole into b minus c into x square plus b whole into c minus a into x plus c whole into a minus b equal to 0, ସମୀକରଣର ବୀଜଦ୍ୱୟ ସମାନ। କୋଶ୍ଚିନ୍ ଲେଖିଦେଇଛି ଆଗୁଆ, ସମୀକରଣର ବୀଜଦ୍ୱୟ ସମାନ, ଅର୍ଥାତ୍ alpha is equal to beta ବା beta is equal to alpha। ତାହେଲେ ଏଠାରେ ଏ ହେଲା a whole into b minus c, b ଜାଗାରେ କେତେ ଅଛି? Bx, b whole into c minus a, c ଜାଗାରେ c whole into a minus b। କ'ଣ ପ୍ରମାଣ କରିବା? 2 by b equal to 1 by a plus 1 by c। ଏଟା ପ୍ରମାଣ କର। ଦେଖ, ବୀଜଦ୍ୱୟ ସମାନ, ଏ ଯୋଉ ବୀଜଦ୍ୱୟର ସ୍ୱରୂପ ଉପରେ ଆସିଲା, ଆମେ ଜାଣିଛେ ପ୍ରଭେଦକ d is equal to ଗୋଟେ greater than 0, d is equal to 0, d greater than 0, d less than 0। ବୀଜଦ୍ୱୟର ସ୍ୱରୂପ ବିଷୟରେ ଆମେ ବିଶେଷ ଖାଲି ପ୍ରଭେଦକ ପଢିଛେ, ବୀଜଦ୍ୱୟର ସ୍ୱରୂପ ପଢେଇନି। ବୀଜଦ୍ୱୟର ସ୍ୱରୂପ ଯଦି d is equal to 0 ହେବ, ପ୍ରଭେଦକ 0 ହୁଏ, ବୀଜଦ୍ୱୟ ସମାନ ଆଉ ବାସ୍ତବ। D greater than 0, d ର ମୂଲ୍ୟ b square minus 4ac, b square minus 4ac, ଏଇ ସଂଖ୍ୟାଟା d ବୋଲି କୁହାଯାଏ। D greater than 0, ଯଦି ଏଇଟାର ମୂଲ୍ୟ 0 ହେଇଗଲା, ତାହେଲେ ବୀଜଦ୍ୱୟ ବାସ୍ତବ ସମାନ, ବାସ୍ତବ ସମାନ। D greater than 0 ହେଲେ ବୀଜଦ୍ୱୟ ବାସ୍ତବ, ପଜିଟିଭ ସଂଖ୍ୟା ଆସିଲା ନା, ବାସ୍ତବ ସମାନ ନୁହେଁ, ଅସମାନ। D less than 0 ହେଇଗଲା, ତାହେଲେ ଏଠି ଲେସ୍ ଦ୍ୟାନ୍ 0 ମାନେ b square minus 4ac ର ମୂଲ୍ୟ ଆସିଗଲା ନେଗେଟିଭ, ମାଇନସ୍ ସଂଖ୍ୟା। ମାଇନସ୍ ସଂଖ୍ୟା ତା ରୁଟ୍ ଓଭର ଅଛି, ତେଣୁ ଡି ର ରୁଟ୍ ଓଭର ଯଦି ମାଇନସ୍ ସଂଖ୍ୟା ରୁଟ୍ ଓଭର ରହିଲେ କ'ଣ ହବ? ଅବାସ୍ତବ ସଂଖ୍ୟା। ତେଣୁ ଏଠି ଅବାସ୍ତବ ହବ। ଅବାସ୍ତବ ତା ସହିତ ଅନ୍ୟ ଜିନିଷ, ଅନ୍ୟ ସଂଖ୍ୟା ମିଶିକି ରହିଲା, ତେଣୁ ତାକୁ ମିଶ୍ର ମଧ୍ୟ କୁହାଯିବ। ଅବାସ୍ତବ, ଅସମାନ। ତାହେଲେ d is equal to 0 ବାସ୍ତବ ସମାନ। ଏଠି d greater than 0 ହେଲେ ବାସ୍ତବ ଅସମାନ, ଏଠି d less than 0 ହେଲେ ଅବାସ୍ତବ ବା ସମ୍ମିଶ୍ର ଅସମାନ। ତେଣୁ ଏ ହେଉଛି ବୀଜଦ୍ୱୟର ସ୍ୱରୂପ। ବୀଜଦ୍ୱୟର ସ୍ୱରୂପରେ MCQ question ଆମେ କରିବା। ତେଣୁ ଯେହେତୁ ବୀଜଦ୍ୱୟ ସମାନ ଦେଇଛି, ତାହେଲେ ଏଠି d is equal to 0, d is equal to 0। ତାହେଲେ ପ୍ରଭେଦକ ବାହାର କରିବା। ବୀଜଦ୍ୱୟ ସମାନ, ଅର୍ଥାৎ ପ୍ରଭେଦକ b square minus 4ac equal to 0। B ର ମୂଲ୍ୟ ପକେଇବା, b whole into c minus a whole square minus 4 ac, a ର ମୂଲ୍ୟ କେତେ? A whole into b minus c, c ର ମୂଲ୍ୟ କେତେ? C whole into minus c equal to 0। ତାହେଲେ ଏହାର ହୋଲ୍ ସ୍କୋୟାର ବାହାର କଲେ b square, b ର ସ୍କୋୟାର ହେଇଗଲା c minus a whole square minus 4 a କୁ c ରେ ଗୁଣି ଦେଲେ ଏ ଦ୍ୱିପଦ ସଂଖ୍ୟାକୁ b minus c minus c ସରିଦେଲେ equal to 0। ଏଇଟା ବିଟା ଭିତରକୁ ଗଲେ b square ଅଛି, ବିଟା ଭିତରକୁ ନେଇ ଗୁଣି ଦେଲେ ଉଭୟର ସ୍କୋୟାର ହେଇଯିବ bc minus ab ର whole square minus 4 ac whole into b minus c into minus c equal to 0। Ab minus bc minus ab ଯାହା ହୋଲ୍ ସ୍କୋୟାର, ପ୍ଲସ୍ ସଂଖ୍ୟାର ବର୍ଗ ଯାହା, ମାଇନସ୍ ସଂଖ୍ୟାର ବର୍ଗ ମଧ୍ୟ ସେଇଆ। ତେଣୁ bc minus ab କି ଆମେ ab minus bc ମଧ୍ୟ କହିପାରିବା, କାରଣ ସ୍କୋୟାର ରହିଲା minus ab plus bc, minus common ନେଲେ ab minus bc, minus common ନେଇଯିବା, minus whole into ab minus bc whole square minus 4ac whole into b minus c, ଯାହା ଅଛି ଲେଖିଦେବେ। ଏ ମାଇନସ୍ ସ୍କୋୟାର ପ୍ଲସ୍ ଆସିଗଲା, ab minus ଏଇଠି ଆସିବ ab minus bc ର square minus 4ac whole into b minus c whole into a minus c equal to 0। ଏଠି ଗୋଟେ ଧାଡ଼ି ଲେଖିଦେବେ। ତାହେଲେ ab ଆଉ ମାଇନସ୍ bc ଥିଲା, ଆରେ ଗୋଟେ ମାଇନସ୍ ac ଗୋଟେ ପ୍ଲସ୍ ac କଲେ କିଛି ଅସୁବିଧା ଅଛି? ଏକା ସାଙ୍ଗେ ପ୍ଲସ୍ ମାଇନସ୍ କଲେ 0, ଏଇଟା ଯାହା ଅଛି ଚାଲିବ ଇକ୍ୱାଲ ଟୁ 0। ଏକୁ ପେୟାର କରିଦେବା। ଏ କମନ ହେଲେ b minus c plus c common ହେଲେ a minus b whole square। ତାହେଲେ a whole into b minus c, b minus c plus c whole into a minus b whole square minus 4 a b minus c ତା ପାଖରେ ରହିଲା, c a minus c ଟା equal to 0। ଦେଖ, ଏଇଟା ହେଲା x, ଏଇଟା ହେଲା y। X plus y ର whole square minus 4xy, x plus y whole square minus 4x, ସୂତ୍ର କ'ଣ? X minus y ର whole square। ତାହେଲେ x case a whole into b minus c minus y case c whole into a minus c ତାର whole square equal to 0। ଆଉ ଗୁଣି ଦେଲେ ab minus ac minus ac plus bc whole square equal 0, whole square ଉଠେଇଲେ 0 root over equal to 0।
ଏହାକୁ ଗୁଣି ଦେଲେ ଏ ବି ପ୍ଲସ୍ ବି ସି ରହିଲା, ମାଇନସ୍ ଏ ସି ମାଇନସ୍ ଏ ସେପଟକୁ ପଳେଇଲା, ମାଇନସ୍ ଟୁ ଏ ସି ଜିରୋ ସେପଟକୁ ପଳେଇଲା, ମାଇନସ୍ ହେଲେ ପ୍ଲସ୍ ହେଇଗଲା। ତାହେଲେ a b plus b c equal to 2ac। ଉଭୟ ପାର୍ଶ୍ୱକୁ ଏ ବି ସି ଦ୍ୱାରା ଭାଗ କଲେ a b by a b c plus b c by a b c equal to 2ac by a b c। A b a b କଟିଗଲା ପରେ ଆଉ ସି ରହିଲା, 1 by c plus b c b c କଟିଗଲା ପରେ 1 by a equal to 2 ac ac କଟିଗଲା ପରେ ଟୁ ବାଇ। ସଜିକି ଲେଖିଦିଅ, 2 by b equal to 1 by a plus 1 by c। ପ୍ରମାଣିତ ହେଇଗଲା, ପ୍ରୁଭଡ। ତେଣୁ ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଏଇଟା ପ୍ରଭେଦକ ଉପରେ ଆମେ ବୀଜଦ୍ୱୟ ସମାନ ଯେହେତୁ ହେଲା, ଯେଉଁଠି ବୀଜଦ୍ୱୟ ସମାନ ହେବ ସେଠି ପ୍ରଭେଦକ ବାହାର କରି ଗଣିତ କରିବେ। Thank you. ଆଜି 20 ନମ୍ବରଟି ହେଲା, ତାପରେ 19 ନମ୍ବରର ଡବଲ I third ଆଇଟା ରହିଯାଇଥିଲା, କରିଦେବା। ସେଟା ବି ଇମ୍ପୋର୍ଟାଣ୍ଟ। ପ୍ରମାଣ କର ଗୁଡ଼ାକ ବଡ଼ ବଡ଼ ପ୍ରମାଣ କର ବୋଲି ମୁଁ ରଖିଥିଲି, ସେସବୁ ବଡ଼ ପ୍ରମାଣ କର ଆସ୍ତେ ଆସ୍ତେ ସହଜରୁ କଠିନ ଆଡ଼କୁ ଯିବେ। ତେଣୁ ସହଜ ଯେତେ ପ୍ରମାଣ କରିଥିଲା ସବୁ କରିଦେଲେ। 19 ନମ୍ବର ଥାର୍ଡ I କୋଶ୍ଚିନ୍ଟି କ'ଣ ଅଛି? ଯଦି s square plus px plus q is equal to 0 ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ, ଗୋଟିଏ ବୀଜ ଅନ୍ୟଟିର, ଅନ୍ୟ ବୀଜର ବର୍ଗ, ଅନ୍ୟଟିର ବର୍ଗ ହୁଏ। କ'ଣ ପ୍ରମାଣ କରିବା? ଦର୍ଶାଅ ବା ପ୍ରାମାଣ୍ୟ କ'ଣ? P cube plus q square plus q is equal to 3pq। ଏଇଆ ପ୍ରମାଣ କର। ପ୍ରମାଣ ଉକ୍ତ ସମୀକରଣରେ A is equal to 1, B is equal to P, C is equal to Q। ବୀଜଦ୍ୱୟ ଆଲଫା, ଗୋଟେ ଆଲଫା ଅନ୍ୟଟି ବିଟା। ଅତଏବ ଗୋଟିଏ ବୀଜ ଅନ୍ୟଟିର ବର୍ଗ, ଗୋଟିଏ ବୀଜ alpha is equal to beta square, ଅନ୍ୟଟି beta, alpha is equal to beta square ଅନ୍ୟଟିର ବର୍ଗ। ତାହେଲେ ଏଠି ଆଲଫା ପ୍ଲସ୍ ବିଟା ବାହାର କରିବା। ସୂତ୍ର କ'ଣ? Minus b by minus b by 1 minus b। Alpha plus beta କେତେ? ଆଲଫା ଜାଗାରେ ପଡ଼ିବ beta square plus beta is equal to minus b। That implies beta common ନେଲେ beta plus 1 equal to minus b। ଏଇଟା ବାହାରିଲା। ପୁନଶ୍ଚ ଆଲଫା ଇଣ୍ଟୁ ବିଟା, ଆଲଫା ଜାଗାରେ କେତେ? Beta square into beta is equal to beta cube is equal କେତେ ନା c by a। C ର ମୂଲ୍ୟ କେତେ? Q, q by 1 is equal to q। ତାହେଲେ ବିଟା କ୍ୟୁ, ବିଟା ମୂଲ୍ୟ କେତେ? Beta q is equal to q ବାହାରିଲା। ତାହେଲେ ଆମେ p cube plus q cube ଅଛି ନା କି? P cube plus q square plus q is equal 3pq, 3pq। ଦେଖିବା ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁବ୍ କେତେ ହେଉଛି? Alpha cube plus beta cube plus 3 alpha beta whole into alpha plus beta। Alpha plus beta ଜାଗାରେ କେତେ ପଡ଼ିବ? ମାଇନସ୍ ପି, ମାଇନସ୍ ପି ର cube is equal to alpha cube। Beta cube ଜାଗାରେ q plus 3 alpha beta ହେଉଛି q, ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍। ତାହେଲେ ଆଲଫା କ୍ୟୁଟା କେତେ ଆସିବ? ଆଲଫା କ୍ୟୁ ତାହେଲେ that implies ମାଇନସ୍ ମାଇନସ୍ ପି ର କ୍ୟୁବ୍ ହେଉଛି minus p cube is equal to alpha cube, alpha cube, alpha cube, alpha cube ହେଉଛି, ଆଲଫା ଜାଗାରେ କେତେ ପଡ଼ିବ? Beta square. Alpha square into alpha ଜାଗାରେ ବିଟା ସ୍କୋୟାର, ବିଟା ସ୍କୋୟାରର cube, beta 6, alpha cube ହେଉଛି ବିଟା 60। ତାହେଲେ ବି 60, ବି ର ମୂଲ୍ୟ କେତେ ଆସିଛି? ବି କ୍ୟୁବ୍। ତାହେଲେ ବି କ୍ୟୁର square is equal to b କ୍ୟୁର square. B cube କେତେ? ବି କ୍ୟୁବ୍ ହେଉଛି q is equal to q square। ତାହେଲେ ଏଟା ହେଲା ଆଲଫା କ୍ୟୁବ୍ ହେଉଛି q square plus q minus 3 p q। କ'ଣ ପ୍ରମାଣ ହବ? ପି କ୍ୟୁ ଏଇଟା ସେପଟୁ ନେଇଯାଅ, ପ୍ଲସ୍ କ୍ୟୁ ସ୍କୋୟାର ଡାହାଣ ପଟେ ଅଛି, plus q is equal to ଏଇଟା ଏପଟକୁ ନେଇ ଆସ, 3 ପି କ୍ୟୁ। ତାହେଲେ ଏଇଠି ଗୋଟେ କୋଶ୍ଚିନ୍ ଆସେ, ଏଇଠି ଟିକେ ପ୍ରୋବ୍ଲେମ୍ ହେଲା, ଆଲଫା କ୍ୟୁଟା କେତେ? ଆଲଫା କ୍ୟୁ, ଆଲଫା ଜାଗାରେ ଆମେ କେତେ ପକେଇ ପାରୁଛେ? ଆଲଫା ହେଉଛି ବିଟା ସ୍କୋୟାର। ଆଉ ଥରେ କରିଦେଉଛି, alpha cube is equal to alpha ଜାଗାରେ ବିଟା ସ୍କୋୟାର, ବିଟା ସ୍କୋୟାରର କ୍ୟୁବ୍। ତାହେଲେ ବିଟାର ଘାତ କେତେ ହେବ? 60। ବି କ୍ୟୁବ୍ ଜାଗାରେ କେତେ ଅଛି? ଆକୁ ବି କ୍ୟୁର ସ୍କୋୟାର, ବିଟା କ୍ୟୁର ସ୍କୋୟାର କରିପାରିବା। ବି କ୍ୟୁର ସ୍କୋୟାର କେତେ ଅଛି? କ୍ୟୁ। ଦେଖ, b cube equal to q, ତାହେଲେ ଏଇଟା ହେଲା କ୍ୟୁ ସ୍କୋୟାର। ତେଣୁ ଅତଏବ alpha cube is equal to q square। ଏ ମୂଲ୍ୟଟା ବାହାର କରିକି ପକେଇଦେବେ, ପ୍ରୁଭ୍ ହେଇଗଲା। ତେଣୁ ଆଶା କରୁଛି ସମସ୍ତେ ଆମର ପ୍ରମାଣ ଗୁଡ଼ାକ ଦର୍ଶା ଯେତେ ଗଣିତ ଅଛି ସବୁ ବୁଝିପାରିଥିବେ। ଆମେ ତାପରେ ବିଜୋଡ଼ ସ୍ୱରୂପ ପ୍ରଭେଦକ ଉପରେ ସର୍ଟ ଟାଇପ୍ କୋଶ୍ଚିନ୍ କରିବା। ପ୍ରଭେଦକରେ ମଧ୍ୟ ଜାଣିଲେ ଡି is equal to 0, ତାର ମୂଲ୍ୟ କ'ଣ? ଡି ଗ୍ରେଟର ଦେନ୍ 0 ହେଲେ କ'ଣ ହେବ? ଡି ଲେସ୍ ଦେନ୍ 0 ହେଲେ ବିଜୋଡ଼ର କ'ଣ ସ୍ୱରୂପ, ବିଜୋଡ଼ ସ୍ୱରୂପ ବୋଲି ତାକୁ କୁହାଯାଏ। ତାର ସଂକ୍ଷିପ୍ତ କୋଶ୍ଚିନ୍ ଆନ୍ସର ଆମେ କରିବା। Thank you.